ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମାର୍ଚ୍ଚ 12 ତାରିଖ ରବିବାର। ମୁଁ ଆଜି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଆଜି ବର୍ଷିବ, 2 ଦିନ ପରେ କଲବଲ କରିବ ତାତି। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଆଜି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବୌଦ୍ଧ, କନ୍ଧମାଳ। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ମଧ୍ୟ କେଉଁଝର, ମୟୂରଭଞ୍ଜ, କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇଥିଲା। ତେବେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2 ଦିନ ପରେ ରାଜ୍ୟର ତାପମାତ୍ରା ସାମାନ୍ୟ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନାଯୋଗ୍ୟ, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ତାପମାତ୍ରା କମିଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ଗୁଳୁଗୁଳି କମ୍ ହେଉଛି। ଏବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଧାମନଗରରେ କରିବେ ବିଶାଳ ଜନସଭା। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 26 ତାରିଖ ଦିନିକିଆ ଗସ୍ତରେ ଆସୁଛନ୍ତି ଶାହା। ପ୍ରଥମେ ଭଦ୍ରକ ଜିଲ୍ଲା ଆରଡ଼ିଠାରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ। ଏନେଇ ଶନିବାର ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀଙ୍କ ସୂଚନା ମୁତାବକ ମାର୍ଚ୍ଚ 26 ତାରିଖରେ ଶାହା ଓଡ଼ିଶା ଗସ୍ତରେ ଆସିବେ। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସାଆଁଳପୁର ପଡ଼ିଆରେ ବିରାଟ ସାଧାରଣ ସଭା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ ଶାହା। କାର୍ଯ୍ୟକର୍ତ୍ତାଙ୍କ ସହ ଭେଟଘାଟ କରିବେ ଏବଂ ମୋରାଲ ସପୋର୍ଟ ଦେବେ। ଜନସଭାରେ 50,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଏବଂ ଜନସଭାରେ ସାମିଲ ହେବେ। ତାପରେ ଭୁବନେଶ୍ୱରଠାରେ ଦଳର ବରିଷ୍ଠ ନେତୃତ୍ୱଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ରଣନୀତି ପ୍ରସ୍ତୁତ କରିବେ। ଶେଷରେ ସେହିଦିନ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ଅମିତ ଶାହା। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ବିଜେପିର ନିର୍ବାଚନୀ ରଣନୀତି, 55ରୁ ଅଧିକ ମେଗା ରାଲି କରିବେ ମୋଦି। ନୂଆ ରଣନୀତିରେ ମଇଦାନକୁ ଓହ୍ଲାଇବ ବିଜେପି ସରକାର। 160 ଆସନ ପାଇଁ ବିଜେପି କରିଛି ସ୍ୱତନ୍ତ୍ର ପ୍ଲାନ୍। ନଡ୍ଡାଙ୍କ ହାତରେ 80 ଓ ଶାହାଙ୍କ ହାତରେ 80। 24 ପାଇଁ ମୋଦି କରିବେ ମେଗା ରାଲି। ଆଗକୁ 24 ଲୋକସଭା ନିର୍ବାଚନ, ଏହା ପାଇଁ କ୍ଷେତ୍ର ପ୍ରସ୍ତୁତି କରୁଛି ବିଜେପି। 24 ନିର୍ବାଚନ ଜିତିବା ପାଇଁ ବିଜେପି ତିଆରି କରିଛି ଏକ ସ୍ୱତନ୍ତ୍ର ପ୍ଲାନ୍। ଆସନ୍ତା ନିର୍ବାଚନରେ ହରାଇଥିବା 160 ଆସନ ପାଇଁ ବିଜେପି କରିଛି ନୂଆ ରଣନୀତି। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକରେ 45ରୁ 55 ମେଗା ରାଲି କରିବେ ମୋଦି। ଏନେଇ ବିଜେପି ନଡ୍ଡା ତିଆରି କରିଛି ରଣନୀତି। ଏହି ରାଲି ପାଇଁ ବିଜେପି ବାଣ୍ଟିଲା ସମ୍ପୂର୍ଣ୍ଣ ଦାୟିତ୍ୱ। ଆସନ୍ତୁ ନଜର ପକାଇବା ଆଗାମୀ ଖବର ଉପରେ। ଦିଲ୍ଲୀ ଦରବାର ଦୋହଲାଇବେ ଅଙ୍ଗନବାଡି କର୍ମୀ। ଦରବାର ଦୋହଲାଇବାକୁ ଅଙ୍ଗନବାଡି କର୍ମୀ ସହାୟିକା ପ୍ରସ୍ତୁତି କରୁଛି। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡି କର୍ମୀ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ସାରା ଦେଶରୁ 15,000ରୁ ଅଧିକ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ କରିବେ। ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା ଦିଲ୍ଲୀ ଯାଇ ଏହି ଧର୍ମଘଟରେ ସାମିଲ ହେବେ। ଏନେଇ ଆଜି ଅଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଛି। ଏହି ଅବସରରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ସଂଘ ଭେଟିବ। ବିଶେଷ କରି ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ଓ ସର୍ବନିମ୍ନ 26,000 ଦରମା ଓ ମାସିକ 10,000 ପେନ୍ସନ, ଅଙ୍ଗନବାଡ଼ିରେ ପିଲାମାନେ ଖାଦ୍ୟ ଖାଉଥିବା ଏସ୍ଏନ୍ଏଫ୍ ଅର୍ଥ ବୃଦ୍ଧି କରିବା ସହ 5 ଦଫା ଦାବି ନେଇ ସଂସଦ ଆଗରେ ଧାରଣା ଦିଆଯିବ ବୋଲି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ କହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୂର୍ବତନ ଅଗ୍ନିବୀରଙ୍କୁ କେନ୍ଦ୍ର ସରକାରଙ୍କ ଭେଟି, କୋହଳ ହେବ ବୟସ ସୀମା। ପୂର୍ବତନ ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ ଭେଟିଦେଲେ କେନ୍ଦ୍ର ସରକାର। ବିଏସ୍ଏଫ୍ରେ 10% ସରକାରୀ ସଂରକ୍ଷଣ ନେଇ ଘୋଷଣା କଲେ ସରକାର। ସେତିକି ନୁହେଁ, ବର୍ଡର ସିକ୍ୟୁରିଟି ଫୋର୍ସରେ ସାମିଲ ହେବା ପାଇଁ ଅଗ୍ନିବୀରଙ୍କ କ୍ଷେତ୍ରରେ କୋହଳ କରାଯିବ ବୟସ ସୀମା। ପ୍ରଥମ ବ୍ୟାଚରୁ 25% ଅଗ୍ନିବୀରଙ୍କୁ ଆବେଦନକାରୀଙ୍କୁ ସେନାରେ ସ୍ଥାୟୀ ନିଯୁକ୍ତି ମିଳିବ। ବାକି 75%ଙ୍କୁ ସେନାର ଅନ୍ୟାନ୍ୟ ୟୁନିଟ୍ରେ ମିଳିବ ନିଯୁକ୍ତି ବୋଲି କହିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଘୋଷଣା କରାଯାଇଛି। ବର୍ଡର ସିକ୍ୟୁରିଟି ଫୋର୍ସରେ ଏଥିପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିବା ବେଳେ ବୟସୀମାକୁ ମଧ୍ୟ କୋହଳ କରାଯାଇଛି। ଖାଲି ସେତିକି ନୁହେଁ, କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର ଜଣେ ଅଧିକାରୀ କହିବା ମୁତାବକ ବିଏସ୍ଏଫ୍ରେ ଭର୍ତ୍ତି ହେବା ବେଳେ ଅଗ୍ନିବୀରଙ୍କୁ ଫିଜିକାଲ ଟେଷ୍ଟ ଦେବା ପାଇଁ ମଧ୍ୟ କିଛି କୋହଳ ନୀତି ଅବଲମ୍ବନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ 18,000ରୁ ଅଧିକ ପିଲା ଅନୁପସ୍ଥିତ।
ଦେଖନ୍ତୁ କେଉଁ ଜିଲ୍ଲାରୁ କେତେ ପିଲା ଅନୁପସ୍ଥିତ ଅଛନ୍ତି। ମାଟ୍ରିକ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ାରେ 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 449 ଜଣ, କୋରାପୁଟରେ 686 ଜଣ, ଯାଜପୁରରେ 755 ଜଣ, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେହିଭଳି ବାଲେଶ୍ୱରରେ 1158 ଜଣ, ବଲାଙ୍ଗୀରରେ 1999 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ମଧ୍ୟମା ଓ ମୁକ୍ତି ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 500ରୁ ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ପୂର୍ବରୁ ମାଟ୍ରିକ ପରୀକ୍ଷାର ସେମେଟିଭ୍ 1ରେ ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେଉଁଠୁ ଆରମ୍ଭ ହୋଇଥିଲା କରୋନା, ଏହାର କାରଣ କହିବ ଆମେରିକା ଗୁଇନ୍ଦା ରିପୋର୍ଟ। ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ଭାଇରସର ଉତ୍ପତ୍ତିସ୍ଥଳ କେଉଁଠି ଥିଲା, କ'ଣ ଥିଲା ଏହା ପଛର କାରଣ, ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଗତ 3 ବର୍ଷ ଧରି ସମସ୍ତ ଦେଶ ଲାଗିଛନ୍ତି। ବର୍ତ୍ତମାନ ଏହାର ପ୍ରକୃତ କାରଣ, ଉତ୍ପତ୍ତିସ୍ଥଳ ବିଷୟରେ ଜଣାପଡ଼ିପାରେ। ଏନେଇକି ଏକ ରିପୋର୍ଟ ପ୍ରସ୍ତୁତ କରିଛି ଆମେରିକା ଗୁଇନ୍ଦା ସଂସ୍ଥା। ଏହାପରେ ଆମେରିକାର ଗୁଇନ୍ଦା ରିପୋର୍ଟକୁ ସର୍ବଜନୀନ କରିବା ପାଇଁ ଆମେରିକାର ପ୍ରତିନିଧି ସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ପ୍ରସ୍ତାବ ସପକ୍ଷରେ 419 ଭୋଟ ମିଳିଥିବା ବେଳେ ବିପକ୍ଷରେ ଗୋଟିଏ ବି ଭୋଟ ପଡ଼ିନାହିଁ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚୂଡ଼ାନ୍ତ ଅନୁମୋଦନ ଲାଗି ଏହି ପ୍ରସ୍ତାବକୁ ପଠାଯାଇଛି। ତେବେ ଏହି ପ୍ରସ୍ତାବକୁ ରାଷ୍ଟ୍ରପତି ସମ୍ମତି ଦେବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। 3 ବର୍ଷ ତଳେ ସୃଷ୍ଟି ହୋଇଥିବା ଭୟଙ୍କର ମହାମାରୀକୁ ନେଇ ଏବେ ବି ସନ୍ଦେହ ଜାରି ରହିଛି। ହ୍ୱାଇଟ୍ ହାଉସ୍ କହିଛି ଯେ ଏହି ଗୃହୀତ ଚିଠିର ସମୀକ୍ଷା କରାଯାଉଛି। ଉକ୍ତ ଚିଠିରେ ସ୍ୱାକ୍ଷର କରିବେ କି ନାହିଁ ବୋଲି ପଚାରିବାରୁ ଶୁକ୍ରବାର ରାତିରେ ବାଇଡେନ କହିଲେ, ଏଯାବତ ମୁଁ ନିଷ୍ପତ୍ତି ଗ୍ରହଣ କରିନାହିଁ। ଯଦି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇ ଏହା ଆଇନରେ ପରିଣତ ହୁଏ, ତେବେ 9 ଦିନ ମଧ୍ୟରେ ଗୁଇନ୍ଦା ରିପୋର୍ଟ ସାର୍ବଜନୀନ ହେବ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ପ୍ରତି ସୋମବାର ସମ୍ବଲପୁରୀ ପୋଷାକ ପରିଧାନ କରିବେ ସବୁ ଅଫିସର, ଅଧିକାରୀ ଓ କର୍ମଚାରୀ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଓ ଆଦୃତି ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ନିଆରା ପଦକ୍ଷେପ ନେଇଛି। ଏଣିକି ପ୍ରତି ସୋମବାର ସବୁ ଅଫିସର, ଅଧିକାରୀ ଓ କର୍ମଚାରୀ ସମ୍ବଲପୁରୀ ପୋଷାକ ପରିଧାନ କରିବେ। ଯେଉଁ କାର୍ଯ୍ୟାଳୟ କିମ୍ବା ଅନୁଷ୍ଠାନରେ ଡ୍ରେସ୍ କୋଡ୍ ରହିଛି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏନେଇ ଜିଲ୍ଲାପାଳ ମନୀଷା ବାନାର୍ଜୀ ପତ୍ର ସଂଖ୍ୟା 1315ରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ସପ୍ତାହରୁ ରାଜ୍ୟରେ ଅଗ୍ନି ନିରାପତ୍ତା ଯାଞ୍ଚ ହେବ କଡ଼ାକଡ଼ି। ଏକ ମହଲାରୁ ଅଧିକ ଉଚ୍ଚ ଅଟ୍ଟାଳିକାରେ ରହିବ ଜରୁରୀକାଳୀନ ପ୍ରସ୍ଥାନ ସୁବିଧା। କେବଳ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଅଟ୍ଟାଳିକା ନୁହେଁ, ଆବାସସ୍ଥଳରେ ମଧ୍ୟ ଏହି ବ୍ୟବସ୍ଥା ରହିବ। ଅଗ୍ନିକାଣ୍ଡ ଜନିତ ଅଘଟଣରେ ତ୍ୱରିତ ଉଦ୍ଧାର କାର୍ଯ୍ୟ କରାଯାଇପାରିବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଅଗ୍ନିଶମ ମହାନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ପୁରୀ ବଡ଼ଦାଣ୍ଡ ମିରିଜକୋଟ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ସଚେତନତା ଉପରେ ଅଗ୍ନିଶମ ଡିଜି ଶ୍ରୀ ଉପାଧ୍ୟାୟ ଗୁରୁତ୍ୱ ଦେଇଛନ୍ତି। ପୁରୀ ଘଟଣାକୁ ନେଇ ଅଗ୍ନିଶମ ଡିଜି କହିଛନ୍ତି ଯେ ଉକ୍ତ ଅଟ୍ଟାଳିକାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯିବ। ପରେ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ଡିଜି ଶ୍ରୀ ଉପାଧ୍ୟାୟ କହିଛନ୍ତି। ଅଧିକାଂଶ ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟୁଥିବା ଦେଖିବାକୁ ମିଳିଛି। ଏବେ ଘର ଭିତରେ ସାଜସଜ୍ଜାରେ ପ୍ଲାଷ୍ଟିକ ଓ କାଠ ସାମଗ୍ରୀ ବହୁଳ ବ୍ୟବହାର ହେଉଛି। ଏହାଯୋଗୁଁ ନିଆଁ କ୍ଷିପ୍ର ବେଗରେ ବ୍ୟାପି ଯାଉଛି। ଘର ଭିତର ସାଜସଜ୍ଜାରେ ଆବଶ୍ୟକ ଦୃଷ୍ଟିରୁ କମ୍ ପରିମାଣ ପ୍ଲାଷ୍ଟିକ ଓ କାଠ ସାମଗ୍ରୀ ବ୍ୟବହାର କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଟ୍ଟାଳିକାରେ ଜରୁରୀ ପ୍ରସ୍ଥାନ ଦ୍ୱାର ବ୍ୟବସ୍ଥା କରାଯିବ ବାଧ୍ୟତାମୂଳକ। ସହରାଞ୍ଚଳରେ ବହୁମାତ୍ରାରେ ଆପାର୍ଟମେଣ୍ଟ ନିର୍ମାଣ କରାଯାଉଛି, ଯେଉଁଠାରେ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ। ଘରେ ଜରୁରୀ ପ୍ରସ୍ଥାନ ଦ୍ୱାର ନଥିବାରୁ ହଠାତ୍ ଅଗ୍ନିକାଣ୍ଡ ଘଟିଲେ ନିଆଁ ଲିଭାଇବା ସାଙ୍ଗକୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବିଳମ୍ବ ଘଟୁଛି। 7 ଦିନ ପାଇଁ ଇଡି ରିମାଣ୍ଡରେ ମନୀଷ ସିସୋଦିଆ। 7 ଦିନ ପାଇଁ ଇଡି ରିମାଣ୍ଡରେ ଯିବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ମନୀଷ ସିସୋଦିଆଙ୍କୁ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ମାର୍ଚ୍ଚ 17 ଯାଏଁ ଇଡି ରିମାଣ୍ଡକୁ ପଠାଇଛନ୍ତି। ଏଥିସହିତ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ମାର୍ଚ୍ଚ 21 ଅପରାହ୍ନ 2ଟାରେ ଶୁଣାଣି ହେବ। ଇଡି ଗୁରୁବାର ମନୀଷଙ୍କୁ ଗିରଫ କରିବା ପରେ ଶୁକ୍ରବାର ରିମାଣ୍ଡ ପାଇଁ ଆବେଦନ କରିଥିଲେ। ହେଲେ ଏହାକୁ ବିରୋଧ କରିଥିଲେ ସିସୋଦିଆଙ୍କ ଓକିଲ ଦୟାନ କ୍ରିଷ୍ଣା। ସିବିଆଇ ଏହି ମାମଲାରେ ତଦନ୍ତ କରୁଥିବା ବେଳେ ଆର୍ଥିକ କାରବାର ନେଇ କୌଣସି ପ୍ରମାଣ ନାହିଁ, ତେଣୁ ଇଡି ଏହି ମାମଲା ତଦନ୍ତ କରିପାରିବ ନାହିଁ ବୋଲି ସିସୋଦିଆଙ୍କ ଓକିଲ କୋର୍ଟଙ୍କୁ କହିଥିଲେ। ହେଲେ ଏହି ମାମଲାରେ ସିସୋଦିଆଙ୍କ ସିଧାସଳଖ ସମ୍ପୃକ୍ତି ଥିବା କୋର୍ଟଙ୍କୁ କହିଥିଲା ଇଡି। ଏହି ସମୟରେ ସିସୋଦିଆଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। ଶୁଣାଣି ସମୟରେ ଅବକାରୀ ନୀତିରେ ନିୟମ ପରିବର୍ତ୍ତନ କରି କିଛି ବିଶେଷ ଲୋକଙ୍କୁ 6% ପରିବର୍ତ୍ତେ 12% ଲାଭ ପ୍ରଦାନ କରାଯାଇଥିଲା ବୋଲି ଇଡି ଦାବି କରିଥିଲା। ତେଣୁ ତାଙ୍କୁ ରିମାଣ୍ଡରେ ନେବା ଆବଶ୍ୟକ ବୋଲି ଇଡି ଦାବି କରିଥିଲା। ଇଡି 10 ଦିନ ରିମାଣ୍ଡରେ ନେବାକୁ ଦାବି କରିଥିଲା ବେଳେ କୋର୍ଟ 7 ଦିନ ପାଇଁ ସିସୋଦିଆଙ୍କୁ ଇଡି ରିମାଣ୍ଡରେ ପଠାଇଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଦ ହେଲା ଏଏଲ୍ଏସ୍ ଧ୍ରୁବ ହେଲିକପ୍ଟର ଉଡ଼ାଣ।
ମୁମ୍ବାଇ ଉପକୂଳରେ 2 ଦିନ ତଳେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପରେ ଏହାର ଉଡ଼ାଣକୁ ବନ୍ଦ କରିଦେଇଛି ପ୍ରତିରକ୍ଷା ବାହିନୀ। ହେଲିକପ୍ଟର ଦୁର୍ଘଟଣାର କାରଣ ଜଣା ନପଡ଼ିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଭାରତୀୟ ତଟରକ୍ଷା ବାହିନୀ ସହ ନୌସେନା ଓ ବାୟୁସେନା ଦ୍ୱାରା ଏହି ହେଲିକପ୍ଟର ପରିଚାଳିତ ହୋଇଥାଏ। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଯେପର୍ଯ୍ୟନ୍ତ ଅନୁସନ୍ଧାନକାରୀ ଟିମ୍ ମୁମ୍ବାଇ ଉପକୂଳରେ ହୋଇଥିବା ଏହି ହେଲିକପ୍ଟର ଦୁର୍ଘଟଣାର କାରଣ ନ ଜାଣିଛନ୍ତି ଏବଂ ଏନେଇ ସତର୍କତାମୂଳକ ପଦକ୍ଷେପ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ହେଲିକପ୍ଟର ଉଡ଼ାଣ ବନ୍ଦ ରହିବ।